ନେପାଳରେ ସୁଶୀଳା ଶାସନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଳା କାର୍କି। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇତିହାସ ରଚିଲେ। ସାରା ନେପାଳରେ ଜରୁରୀ ପରିସ୍ଥିତି ଜାରି ହେବା ସହିତ ଦେଶବ୍ୟାପୀ ସେନା ମୁତୟନ କରାଯାଇଛି। ସଂସଦକୁ ଭାଙ୍ଗି ଦିଆଯାଇଥିବା ବେଳେ 2026 ମାର୍ଚ୍ଚ 5ରେ ନିର୍ବାଚନ ହେବ। ନେପାଳ ନେତୃତ୍ୱ କାହା ହାତକୁ ଯିବ, ତାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦେଶର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କି ଗତକାଲି ରାତି ପ୍ରାୟ 9:30ରେ ରାଷ୍ଟ୍ରପତି ଭବନ ଶୀତଲ ନିବାସରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 73 ବର୍ଷୀୟା ସୁଶୀଳା ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଇତିହାସ ରଚିଛନ୍ତି। ସେ ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବାର ମଧ୍ୟ ଗୌରବ ହାସଲ କରିଥିଲେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ରାମସାହି ଯାଦବ, କାଠମାଣ୍ଡୁ ମେୟର ବାଲେନ ଶାହା, ପ୍ରଧାନ ବିଚାରପତି ପ୍ରକାଶମାନ ସିଂ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। 2026 ମାର୍ଚ୍ଚ 5 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ସୁଶୀଳା ପ୍ରଧାନମନ୍ତ୍ରୀ ପଦ ହେବା ନେଇ ବା ସୁଶୀଳା କାର୍କି ପ୍ରଧାନମନ୍ତ୍ରୀ ହେବା ନେଇ ନେପାଳ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସନ୍ଧ୍ୟାରେ ଘୋଷଣା କରାଯାଇଥିଲା। ଜେନ୍ ଜି ଆନ୍ଦୋଳନକାରୀ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏବଂ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ସୁଶୀଳା ଏହି ସଙ୍କଟ ବେଳେ ଦେଶର ଶାସନ ସମ୍ଭାଳିବେ ବୋଲି ସହମତି ହୋଇଥିଲା। ଶପଥ ଗ୍ରହଣ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭାବେ ଶପଥ ପରେ ସୁଶୀଳା ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ଡକାଇଥିଲେ। ଏଥିରେ ସେ ସାରା ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ଅଧରାତିରୁ ଜରୁରୀ ପରିସ୍ଥିତି ଲାଗୁ ହେବା ପରେ ଦେଶବ୍ୟାପୀ ସେନା ମୁତୟନ କରାଯାଇଛି।